ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ରାଜ୍ୟ ସରକାର ଏଟିଏସ୍ ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି ବୈଷୟିକ ଜ୍ଞାନକୌଶଳ ଜରିଆରେ ସ୍ୱୟଂକ୍ରିୟ ପଦ୍ଧତିରେ ଏହା ଗାଡ଼ିର ଫିଟନେସ୍ ପରୀକ୍ଷା କରିବ। କଟକ ଆରଟିଓ ଅଧୀନରେ ଏହାକୁ ଆଜିଠାରୁ କାର୍ଯ୍ୟକାରୀ କରାଯାଇଛି। ଏହା ହେଉଛି ରାଜ୍ୟର ପ୍ରଥମ ବ୍ୟବସ୍ଥା ଏବଂ ଏହି ପରୀକ୍ଷଣ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ଫିଟନେସ୍ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ରାସ୍ତାକୁ ଯିବା ପାଇଁ ଯୋଗ୍ୟ ନଥିବା ଗାଡ଼ିଗୁଡ଼ିକ ସ୍ୱୟଂକ୍ରିୟ ପଦ୍ଧତିରେ ବାଦ୍ ପଡ଼ିବେ, ଯାହା ସଡ଼କ ଦୁର୍ଘଟଣା ହ୍ରାସ ଦିଗରେ ସହାୟକ ହେବ ବୋଲି କୁହାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଫିଟନେସ୍ ଯାଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟା ପୂର୍ବରୁ ସେମି ଅଟୋମେଟେଡ୍ ବ୍ୟବସ୍ଥାରେ ଥିଲା, କିନ୍ତୁ ଆଜିଠାରୁ ତାହା ଫୁଲି ଅଟୋମେଟେଡ୍ ବ୍ୟବସ୍ଥାରେ ଆରମ୍ଭ ହୋଇଛି ଏବଂ କଟକରେ ପ୍ରଥମ ଥର ଲାଗି ଏ ଅଟୋମେଟିକ୍ ବ୍ୟବସ୍ଥା ହୋଇଛି ଫିଟନେସ୍ ଯାଞ୍ଚର। କଟକ ନରାଜରେ ଆମେ ଅଛୁ, ଯେଉଁ ସେଣ୍ଟର ଅଛି, ସେଣ୍ଟର ଅଛୁ ଏବଂ ଏହି ସେଣ୍ଟରରେ ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉଛି। ଆମେ ଆଲୋଚନା କରିବା କିଭଳି ଭାବେ ଯାଞ୍ଚ କରାଯାଉଛି ଏବଂ ପୂର୍ବରୁ ହାଫ୍ ମାନୁଆଲ୍ ଏବଂ ହାଫ୍ ଅଟୋମେଟେଡ୍ ଥିଲା ଏବଂ ଏବେ ଫୁଲି ଅଟୋମେଟେଡ୍ ହେବା ପରେ କ'ଣ ସବୁ ଫାଇଦା ମିଳିବ। ଆମ ସହିତ ଅଛନ୍ତି ବିରୋଚ ଅଧିକାରୀ, ଆରଟିଓ କଟକ। ସାର୍, ଏ ବ୍ୟବସ୍ଥା ବାବଦରେ ଆମ ଦର୍ଶକମାନଙ୍କୁ କହିବେ, ପୂର୍ବରୁ କେମିତି ଥିଲା, ଏବେ କେମିତି ହେଲା, କେତେ ଫାଇଦା ମିଳିବ?
ପ୍ରଥମେ ତ ଆମର ଥିଲା କମ୍ପ୍ଲିଟଲି ମ୍ୟାନୁଆଲ, ଯେଉଁଟା MVI ମାନେ ଯାଇକରି ଆପଣଙ୍କର ଟାୟାରର କଣ୍ଡିସନ୍ କେମିତି ଅଛି, ଷ୍ଟିଅରିଂରେ ପ୍ଲେ ଅଛି କି ନାହିଁ, ଲାଇଟ୍ ଠିକ୍ ଜଳୁଛି କି ନାହିଁ, ଲାଇଟ୍ର ହାଇ ବିମ୍ ଲୋ ବିମ୍ ଠିକ୍ କାମ କରୁଛି କି ନାହିଁ, ଯାହା ଯାହା ପାରାମିଟର୍ସ ଅଛି ମୋଟର ଭେହିକିଲ୍ ଆକ୍ଟ ରୁଲ୍ ଅନୁସାରେ ସବୁ ଚେକିଂ କରୁଥିଲେ। ତାପରେ କଟକରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ସେମି ଅଟୋମେଟେଡ୍, ଯେଉଁଟା ଆମେ ଇନ୍ସପେକ୍ସନ୍ ଆଣ୍ଡ ସାର୍ଟିଫିକେସନ୍ ସେଣ୍ଟର ବୋଲି କହୁଥିଲୁ। ସେଥିରେ ଆମର ଗୁଡ଼ାଏ ଗାଡ଼ି ମେକାନିକାଲି ଚେକ୍ କରାଯାଉଥିଲା, କିନ୍ତୁ ତା ଡାଟା ଗୁଡ଼ାକ ସବୁ ଇଣ୍ଟିଗ୍ରେଟ୍ ହେଇକି ଏକାଥରେ ଆସିପାରୁନଥିଲା। ସେଥିରେ ମଧ୍ୟ ଅଳ୍ପ କିଛି ମାନୁପୁଲେସନ୍ର ଚାନ୍ସେସ୍ ରହୁଥିଲା। ଆଉ ଆଜିଠାରୁ, କାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର ଏଇଟାକୁ ଏପ୍ରୁଭ୍ କରିବା ପରେ ଆଜିଠାରୁ ଏଇଟା କମ୍ପ୍ଲିଟଲି ଅଟୋମେଟେଡ୍ ହେଇଗଲା, ଯାହାଫଳରେ ଗାଡ଼ିରେ ଯଦି ଛୋଟିଆ ଟିକିଏ ବି ପ୍ରୋବ୍ଲେମ୍ ଥିବ, ଆପଣ ସେ ବ୍ରେକ୍ରେ ହେଉ, ହର୍ନ ସାଉଣ୍ଡରେ ହେଉ, ଗାଡ଼ିର ପଲ୍ୟୁସନରେ ହେଉ, ଯେକୌଣସି ପ୍ରୋବ୍ଲେମ୍ ଥିବ, ତାକୁ ଇଜିଲି ଡିଟେକ୍ଟ କରିହେବ ଏବଂ ସେ ଗାଡ଼ିର ଫିଟନେସ୍ ସମ୍ବନ୍ଧରେ ତାକୁ କନସିଡର କରାଯାଇପାରିବ।
ଆମେ ଦେଖିବାକୁ ଚାହିଁବା ସାର୍, ଏଇଠି ଗାଡ଼ି ପଥରେ ପ୍ରଥମେ ପହଞ୍ଚିଲା, ପହଞ୍ଚିବା ପରେ ଏଠି ଇନିସିଆଲି କ'ଣ ଆମେ ଦେଖୁଛୁ, ଡ୍ରାଇଭର ଯେଉଁ ଅଛନ୍ତି ଆପଣଙ୍କ କର୍ମଚାରୀ, ଗାଡ଼ିର ନୁହନ୍ତି।
ଆମର ପ୍ରଥମ ନିୟମ ହେଉଛି, ଯେହେତୁ ଆମେ ଯେଉଁ ଟେଷ୍ଟିଂ କରିବୁ, ଯଦି ଡ୍ରାଇଭର ଗାଡ଼ିର ଡ୍ରାଇଭର ଥିବେ, ସେମାନେ ଜାଣିପାରିବେ ନାହିଁ, ଗୁଡ଼ାଏ ସମୟ ଯିବ ଏବଂ ଟେଷ୍ଟ ଠିକ୍ ଭାବରେ କରାଯାଇପାରିବ ନାହିଁ। ତେଣୁକରି ଆମର ଏଠି ଡ୍ରାଇଭର ମାନେ ଅଛନ୍ତି ସ୍ୱତନ୍ତ୍ର। ଏଠି ପହଞ୍ଚିଲା ପରେ ପ୍ରଥମେ ଗାଡ଼ିର HSRP number plate ଲାଗିଛି କି ନାହିଁ ଦେଖାହେଉଛି। ଗୋଟେ ANPR camera ଲାଗିଛି ସାମ୍ନାରେ, ଆଗ ଆପଣ ଦେଖୁଥିବେ। ତାପରେ ସେଠୁ ଆସିଲା ପରେ ଏଇଠି ଆମର ଡ୍ରାଇଭର ନେଇକି ଆସୁଛନ୍ତି ଏଇ ବେ ଭିତରକୁ। ଏଠି ପ୍ରଥମେ ଗାଡ଼ିର ସାଉଣ୍ଡ, ହର୍ନ ବଜେଇକିରି ଟେଷ୍ଟ କରାହେଉଛି, କେତେ ଡେସିମଲର ସାଉଣ୍ଡ ବାହାରୁଛି, ସେଇଟା ଠିକ୍ ଅଛି କି ନାହିଁ। ତାପରେ ଆପଣଙ୍କର ଯେଉଁ ପଲ୍ୟୁସନ୍ ଅଛି, ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି, ପଲ୍ୟୁସନ୍ ଟେଷ୍ଟିଂ ମେସିନରେ ଯେଉଁ ହେଉଥାଏ, ସେଇଟାକୁ ମଧ୍ୟ ପଲ୍ୟୁସନ୍ ଟେଷ୍ଟିଂ କରାହେଉଛି। ତାପରେ ଗାଡ଼ି ଆପଣ ଦେଖିବେ, ସେ ଗାଡ଼ିର ଚକ ଅଟୋମେଟିକାଲି ବୁଲୁଛି ଗୋଟେ ଜାଗାରେ ଛିଡ଼ା ହେଇକି, ତାର ବ୍ରେକ୍ ଟେଷ୍ଟିଂ। ତାପରେ ଆପଣ ଯେଉଁ ଗାଡ଼ିର toe in and toe out ଥାଏ, ଆପଣ ଜାଣିଥିବେ ଯେକୌଣସି ଗାଡ଼ିର ଚକ ଟାୟାର ଗୁଡ଼ାକ ଟିକେ ଆଗର ଉପର ଭାଗକୁ ନଇଁକିରି ରହିଥାଏ, ତା ଯେଉଁଟାକି ଗାଡ଼ି ଚାଲିବାରେ ସହାୟକ ହୁଏ। ତାପରେ ସେଟାକୁ ସେ toe in toe out check ମଧ୍ୟ ହେଉଛି। ତାପରେ ପରେ ସିରିଏଲି ଗୋଟେ ଗୋଟେ ଗାଡ଼ି, ଗାଡ଼ିର ସସ୍ପେନସନ୍ ସିଷ୍ଟମ୍ ଠିକ୍ ଅଛି କି ନାହିଁ, ଏମିତି ଟୋଟାଲ ଲାଷ୍ଟରେ ଆମର ଗାଡ଼ିର ହାଇ ବିମ୍, ଲୋ ବିମ୍, ଗାଡ଼ିର ପ୍ରତ୍ୟେକ ଜିନିଷକୁ ପୁଙ୍ଖାନୁପୁଙ୍ଖ
ଏବେ ସାର୍ ଆମେ ଦେଖିବା ଯୋଉ ଏଠି ଚକର ରୋଲ କରାଯିବ, ଅର୍ଥାତ୍ ଏଠି କ'ଣ ହବ ଏଠି?
ଏଠି ଆମର ବ୍ରେକିଂ ଟେଷ୍ଟ କରାଯିବ। ଗାଡ଼ିଟା ବୁଲାଯିବ, ବୁଲେଇ ସାରିଲା ପରେ ତାକୁ ସେ ବ୍ରେକ୍ ମାରିବେ, କେତେ ସମୟ ପରେ ସେ ବ୍ରେକ୍ ଧରୁଛି ବା କେତେ ଡିଷ୍ଟାନ୍ସରେ ସେ ବ୍ରେକ୍ ଧରୁଛି, ସେଟା କାଲକୁଲେଟ୍ ହେବ। ସେ ମେସିନ୍ ତାକୁ ଜଣେଇଦେବ ଯେ ୟାଙ୍କର ଫଙ୍କସନ୍ ଠିକ୍ ଅଛି କି ନାହିଁ ଜଣେଇଦେବ।
ସାର୍, ବ୍ରେକ୍ ଯାଞ୍ଚ ହେବା ପରେ ଆପଣଙ୍କର ଗାଡ଼ି ଯାଉଛି ସକଅବଜର ଯାଞ୍ଚ ଆଗରେ ବି ହେଉଛି?
ହଁ, ଆଗରେ ସକ୍ ଅବଜର୍ଭର ଯାଞ୍ଚ ହେଉଛି, ସସ୍ପେନସନ୍ ଯାଞ୍ଚ ହେଉଛି। ଦେଖନ୍ତୁ, ଆକ୍ସିଡେଣ୍ଟ ଯେଉଁ ହେଉଛି ତାର ଗୋଟିଏ ମୁଖ୍ୟ କାରଣ ଆମେ କହିପାରିବା ଗାଡ଼ିର ଫିଟନେସ୍ ଯଦି ଠିକ୍ ନଥିବ, ତାହେଲେ ଯେତେ ଭଲ ଡ୍ରାଇଭର ହେଲେ ମଧ୍ୟ, ରୋଡ଼ର କଣ୍ଡିସନ୍ ଯେତେ ଭଲ ଥିଲେ ମଧ୍ୟ ଆମେ ଆକ୍ସିଡେଣ୍ଟକୁ ଦୂରେଇ ପାରିବା ନାହିଁ। ଧରନ୍ତୁ ଯାଉ ଯାଉ ଗାଡ଼ିର ଆପଣଙ୍କର ବ୍ରେକ୍ ପାଇପ୍ ଫାଟିଯିବ, ବ୍ରେକ୍ ପାଇପ୍ର କଣ୍ଡିସନ୍ ଠିକ୍ ନଥିବ, ଗାଡ଼ିର ଯଦି ସସ୍ପେନସନ୍ ଠିକ୍ ନଥିବ, ତାହେଲେ ଗାଡ଼ି ଗୋଟେ ସାଇଡ଼କୁ ଟାଣିବାର ଚାନ୍ସେସ୍ ଅଛି। ଗାଡ଼ିର ଯଦି ବ୍ରେକ୍ ଏଫିସିଏନ୍ସି ଠିକ୍ ନଥିବ, ତାହେଲେ ଆପଣ ଠିକ୍ ଟାଇମ୍ରେ ବ୍ରେକ୍ ମାରିଲେ ମଧ୍ୟ ଗାଡ଼ିଟା ଯାଇକି ଠିକ୍ ସମୟରେ ବ୍ରେକ୍ ଧରିବ ନାହିଁ, ଆକ୍ସିଡେଣ୍ଟ ହେବ। ତେଣୁ ଏଇଟା ବହୁତ ମାତ୍ରାରେ ଜରୁରୀ।
ଭାରତରେ ଯେଉଁ ସବୁ ଷ୍ଟେଟ୍ସ ବା ରାଜ୍ୟଗୁଡ଼ିକରେ ଅଟୋମେଟିକ୍ ଯାଞ୍ଚ ବ୍ୟବସ୍ଥା କରାଯାଇଛି ଫିଟନେସ୍ର, ସେଥିମଧ୍ୟରୁ ଓଡ଼ିଶା ହେଉଛି ଚତୁର୍ଥ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବା ସରକାରୀ ଅର୍ଥରେ ପରିଚାଳିତ ହେଉଥିବା ଟେଷ୍ଟିଂ ସେଣ୍ଟରରେ ଓଡ଼ିଶା ହେଉଛି ପ୍ରଥମ। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏହାକୁ ରାଜ୍ୟ ସରକାର ନିଜ ଉଦ୍ୟମରେ କରିଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ରହିଛି, କିନ୍ତୁ ତାହା PPP ମୋଡ଼ରେ ରହିଛି। ଆଶା କରାଯାଉଛି ଗାଡ଼ି ଗୁଡ଼ିକର ଯଦି ସଠିକ୍ ଯାଞ୍ଚ ହେବ ଏବଂ ଫିଟନେସ୍ ଯାଞ୍ଚ ହୋଇଗଲା, ତେବେ ସଡ଼କ ଦୁର୍ଘଟଣା ଭଳି ଯେଉଁ ଅଘଟଣ ଗୁଡ଼ିକ ସାମ୍ନାକୁ ଆସୁଛି, ତାକୁ ସହଜରେ ରୋକି ମଧ୍ୟ ହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଇଟିଡିଏ ପ୍ରକଳ୍ପ।